ମୁଁ ନେଇ ଆସିଛି ଜିଅନ୍ତା ମଟର ତରକାରୀ। ଜିଅନ୍ତା ମଟର ତରକାରୀ ପାଇଁ ମଟରକୁ ଭଲସେ ଧୋଇଦେଲି। ଧୋଇ ଦେଇକି ତା ଦେହରେ ପାଣି ଟିକେ ଦେଇଦେଲି। ପାଣି ଟିକେ ଦେଇଦେଇକି ତା ଦେହରେ ଗୋଟା ଆଳୁ ଧୋଇକି ଭଲସେ ତା ଦେହରେ ପକାଇଦେଲି। ତାକୁ ସିଟି ମାରିବା ପାଇଁ ପ୍ରେସର୍ କୁକର୍ ବନ୍ଦ କରିକି ଛାଡ଼ିଦେଲି। ଆଉ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ବି ଦେଇଥିଲି। ତାପରେ ପ୍ରେସର୍ କୁକର୍ ଦେଲା ପରେ ମୋର ସେଇଟା ସିଝି ଯାଇଥିଲା। ଏପଟେ ମସଲା ଯୋଗାଡ଼ କରିଥିଲି। ମସଲା ଯୋଗାଡ଼ କରିବା ପାଇଁ ମୁଁ ନେଇଥିଲି ଅଦା, ଜିରା, ଟମାଟୋ, ତେଜପତ୍ର ଆଉ 2ଟା ଗୋଲମରିଚ। ବାସ୍, ଏତିକିରେ ମୋର ମସଲା ପ୍ରସ୍ତୁତ, କାରଣ ମୋର ଆଜି ବିନା ପିଆଜ ରସୁଣ ଥିଲା। ଏପଟେ ତେଲ ବି ଗରମ କରିଦେଇଥିଲି। କଡ଼େଇରେ ତେଲ ଗରମ ହେଇଯାଇଥିଲା। ସେପଟେ ମଟର ବି ବହୁତ ଭଲସେ ସିଝି ଯାଇଥିଲା। ଆଉ ଯେଉଁ 2ଟା ଆଳୁ ପକାଇଥିଲି, ତାକୁ ଭଲସେ ତା ଦେହରେ ଚକୁଟି ଦେଇଥିଲି ଚୋପା ସହିତ। ବହୁତ ଟେଷ୍ଟି ଲାଗେ ସେମିତି। ଏପଟେ ମସଲା ବି ଢାଳିଦେଲି। ମସଲା ଢାଳିଲା ସହିତ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ଦେଇଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ବାସ୍, ଏତିକିରେ ମସଲା କଷିଲି, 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 ମସଲା ବଢ଼ିଆ ସେ କଷିଗଲା। ମସଲା କଷିଗଲା ପରେ ଏପଟେ ସିଝାଇକି ରଖା ହେଇଥିଲି କ'ଣ ମଟର ତରକାରୀ ତ ଢାଳିଦେଲି। ଢାଳିଦେଲା ପରେ ମୋର ପ୍ରସ୍ତୁତ ହେଇଗଲା ମଟର ତରକାରୀ। ମଟର ତରକାରୀ ବହୁତ ବଢ଼ିଆ ସେ ହେଇଗଲା। ବାସ୍ନା ବି ବହୁତ ସୁନ୍ଦର ହେଉଥିଲା। ଖାଇବାକୁ ସାଙ୍ଗେ ସାଙ୍ଗେ ମନ ହେଉଥିଲା, ରୁଟି କଲେ ତ ଖାଇବି। ରୁଟି ବି କରିଦେଲି। ଆଗେ ସ୍ୱାମୀକୁ ନେଇକି ବାଢ଼ିକି ଧରେଇଦେଲି। କେମିତି ହେଇଛି?
ତରକାରୀଟା ଯୋଉ ଖାଉଛ, ତରକାରୀଟା କେମିତି ଲାଗୁଛି?
ସୁନ୍ଦର ଲାଗୁଛି।
କେତେ ସୁନ୍ଦର?
ବହୁତ ସୁନ୍ଦର ହେଇଛି।
ସତ ନା ମିଛ ବା?
ତୁଳସୀ ଗରମ ତରକାରୀ ଭଳିଆ ହେଇଛି।
ଓ ମାଇ ଗଡ୍!